ହ୍ୟାଲୋ ଫ୍ରେଣ୍ଡସ୍, ନୀଳିମା କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ମୁଁ ଲଡ଼ୁ ଗୋପାଳର ମୁକୁଟ ବନେଇବା ଶିଖେଇବି। ଦେଖନ୍ତୁ, ମୁଁ ଏଠି ଗୋଟେ ବନେଇ ନେଇଛି। ଚାଲନ୍ତୁ, ସେଥିପାଇଁ ମୁଁ ତିନୋଟି କଲର୍ର ଉଲ୍ ନେଇଛି। ଆପଣ ଆପଣଙ୍କ ମାନଙ୍କ ପସନ୍ଦର ଉଲ୍ ନେଇପାରନ୍ତି। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା ମୁଁ 5 ନମ୍ବରର ମୁକୁଟ ବନେଇଛି, 5 ନମ୍ବର ଲଡ଼ୁ ଗୋପାଳ ପାଇଁ। ଚାଲନ୍ତୁ, ଆମେ ଏଠି ପ୍ରଥମେ ଚେନ୍ ନେଇଯିବା। ଦେଖନ୍ତୁ, ଆମେ ଏଠି 50ଟି ଚେନ୍ ନେଇଯିବା। ଚାଲନ୍ତୁ, ଫ୍ରେଣ୍ଡସ୍, ମୁଁ ଏଠି 50ଟି ଚେନ୍ ନେଇଯାଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି 50ଟି ଚେନ୍ ନେଇଯାଇଛି। ଚାଲନ୍ତୁ, ଆମେ ଏଠି ଆଉ 3ଟି ଚେନ୍ ଏକ୍ସଟ୍ରା ନେବା। 4 ନମ୍ବର ଚେନ୍ରେ ଆମେ ଡବଲ୍ କ୍ରୋସିଆ ବନେଇବା। ଦେଖନ୍ତୁ, ତାପରେ ସବୁ ଚେନ୍ରେ ଆମେ ଡବଲ୍ କ୍ରୋସିଆ ହିଁ ବନେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି 50ଟି ଚେନ୍ରେ କରିନେଇଛି ଡବଲ୍ କ୍ରୋସିଆ। ଦେଖନ୍ତୁ, ଲାଷ୍ଟକୁ ଆମେ ଉଲ୍କୁ ଟିକେ ବଡ଼ କରିନେଇ ଛାଡ଼ିନେବା ଏଇଠି। ତାପରେ ଆମେ ପୁଣି ପ୍ରଥମରୁ ହିଁ ଷ୍ଟାର୍ଟ କରିବା ହ୍ୱାଇଟ୍ କଲର୍ ଉଲ୍ ନେଇକି। ଦେଖନ୍ତୁ, ଏଠି ମୁଁ 3ଟି ଚେନ୍ ନେଇଯାଇଛି। ଦେଖନ୍ତୁ, ଆମେ ସବୁ ଚେନ୍ର ପଛ ଚେନ୍ଟାକୁ ହିଁ ଟିକେ ନେଇ କରିବା। ଦେଖନ୍ତୁ, ପୁରା ଚେନ୍ ଆମେ ଏମିତି ନେବାନି, କେବଳ ପଛଟା ହିଁ ନେଇକି କରିବା। ଏଥିରେ ବି ଆମେ ଡବଲ୍ କ୍ରୋସିଆ ହିଁ ବନେଇ ନେବା। ଲାଷ୍ଟଟା ଦେଖନ୍ତୁ, ଏ ରେଡ଼୍ କଲର୍ରେ ପୁରେଇ ଡବଲ୍ କ୍ରୋସିଆ କରିନେବା। ଏଇଟା ଗୋଟେ ଟାଣି ନେବା। ଦେଖନ୍ତୁ, ଆମେ ଏଇଟାକୁ ବଡ଼ କରିନେଇ ଛାଡ଼ି ନେବା। ଏଠି ଆମେ ଅଲଗା କଲର୍ ଜଏନ୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇ ପାର୍ଟଟି ତିଆରି ହେଇଯାଇଛି। ଏଇ ପାର୍ଟଟି ଆମେ ବନେଇବା। ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ପାର୍ଟଟି। ଦେଖନ୍ତୁ, ଏଠି ଆମେ ପ୍ରଥମେ ଏକ ମ୍ୟାଜିକାଲ ଥ୍ରେଡ଼ ବନେଇ ନେବା।
ଏଇଠୁ ଆମେ ପୁରେଇ ନେବା। ଏଠି ଆମେ ତିନୋଟି ଚେନ୍ ନେଇଯିବା। ଡବଲ କ୍ରୋସିଆ ହିଁ ବନେଇ ନେବା। ଦେଖନ୍ତୁ, ଆମେ ଏଠି 12 ଥର ଡବଲ କ୍ରୋସିଆ ବନେଇ ନେବା। 13। ଦେଖନ୍ତୁ, ଆମର ଏଠି ଗୋଟେ ଚେନ୍କୁ ଲଗେଇକି ଆମର ଏଠି ଟୋଟାଲ୍ 13ଟି ଡବଲ କ୍ରୋସିଆ ହିଁ ହେଲା। ଦେଖନ୍ତୁ, ଏଇଟାକୁ ଆମେ ଟାଣି ନେବା। ତେବେ ଏଇଠି ଆମେ ତିନୋଟି ଚେନ୍ ନେବା। ଦେଖନ୍ତୁ, ନେକ୍ସଟ ଚେନ୍ରେ ଆମେ ଦୁଇଥର ଡବଲ କ୍ରୋସିଆ ବନେଇବା। ସେମ୍ ଚେନ୍ରେ ଆଉ ଥରେ ବନେଇ ନେବା। ନେକ୍ସଟ ଚେନ୍ରେ ଆମେ ଦୁଇଥର ଡବଲ କ୍ରୋସିଆ ବନେଇବା। ପୁଣି ନେକ୍ସଟ ଚେନ୍ରେ ଦୁଇଥର ଡବଲ କ୍ରୋସିଆ ବନେଇବା। ଦେଖନ୍ତୁ, ଫାର୍ଷ୍ଟ ଚେନ୍ ଆମେ ଗୋଟିଏ ଚେନ୍ ନେଇଛନ୍ତି, ତାପରେ ନେକ୍ସଟ ଚେନ୍ରେ ଦୁଇଥର ଡବଲ କ୍ରୋସିଆ ବନେଇଛନ୍ତି। 1, 2, 3, 4। ତ ନେକ୍ସଟ ଚେନ୍ରେ ଦୁଇଥର ଡବଲ କ୍ରୋସିଆ ବନେଇ ନେବା। ତାପରେ ମଝି ଚେନ୍ରେ ଆମେ ତିନିଥର ଡବଲ କ୍ରୋସିଆ ବନେଇବା। ଥରେ, ଦୁଇଥର, ପୁଣି ସେମ୍ ଚେନ୍ରେ ଆଉ ଥରେ ବନେଇ ନେବା। ତିନିଥର ଡବଲ କ୍ରୋସିଆ ବନେଇବା। ତାପରେ ନେକ୍ସଟ ଚେନ୍ରେ ଆମେ ପୁଣି ଦୁଇଥର ଡବଲ କ୍ରୋସିଆ ବନେଇ ନେବା। ଏଇଠି ସ୍ଲିପ୍ ଷ୍ଟିଚ୍ ପକାଇ ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର ଏଇ ପାର୍ଟଟି ହେଇଯାଇଛି। ତାପରେ ଆମେ ନେକ୍ସଟ ଏଇ ଡିଜାଇନଟି ବନେଇବା। ତ ଚାଲନ୍ତୁ, ଏଇଠୁ ଆମେ ଏଇ କଲର୍ଟି ଜଏନ୍ କରିନେବା।
ଦେଖନ୍ତୁ, ନେକ୍ସଟ ଚେନ୍ରେ ଆମେ ସ୍ଲିପ୍ ଷ୍ଟିଚ୍ ବନେଇ ନେବା ଏଇଟା। ପୁଣି ନେକ୍ସଟ ଚେନ୍ରେ ଆମେ ସିଙ୍ଗଲ କ୍ରୋସିଆ ବନେଇ ନେବା। ଏଇଠି ଆମେ 6ଟି ଚେନ୍ ନେଇ ନେବା। ଦେଖନ୍ତୁ, 4 ନମ୍ବର ଘରେ ଆମେ 4 ନମ୍ବର ଚେନ୍ରେ ପୂରେଇ ନେବା। ଆମେ ଏଇଠି ସିଙ୍ଗଲ କ୍ରୋସିଆ ହିଁ ବନେଇ ନେବା। ଦେଖନ୍ତୁ, ନେକ୍ସଟ ଚେନ୍ରେ ଡବଲ କ୍ରୋସିଆ ବନେଇ ନେବା। ପୁଣି 3ଟି ଚେନ୍ ନେଇଯିବା। ଏଇ ଡବଲ କ୍ରୋସିଆର ଯେଉଁ 2ଟି ଘର ଅଛି, ଦେଖନ୍ତୁ, ଏଇଥିରେ ହିଁ ଆମେ ନେଇ ସିଙ୍ଗଲ କ୍ରୋସିଆ ବନେଇବା। ପୁଣି ନେକ୍ସଟ ଚେନ୍ରେ ଆମେ ଡବଲ କ୍ରୋସିଆ ବନେଇ ନେବା। ପୁଣି 3ଟି ଚେନ୍ ନେବା। ପୁଣି ସିଙ୍ଗଲ କ୍ରୋସିଆ ବନେଇ ନେବା। ପୁଣି ନେକ୍ସଟ ଚେନ୍ରେ ଡବଲ କ୍ରୋସିଆ ବନେଇ ନେବା। 3ଟି ଚେନ୍ ନେବା। ପୁଣି ଏଇ 2ଟି ଚେନ୍ ପୁରେଇ ନେଇ ସିଙ୍ଗଲ କ୍ରୋସିଆ ହିଁ ବନେଇ ନେବା। ପୁଣି ନେକ୍ସଟ ଚେନ୍ରେ ଡବଲ କ୍ରୋସିଆ ବନେଇ ନେବା। ପୁଣି 3ଟି ଚେନ୍ ନେବା। ପୁଣି ଏଠି ସିଙ୍ଗଲ କ୍ରୋସିଆ ହିଁ ବନେଇ ନେବା। ଦେଖନ୍ତୁ, ଆମେ ଏମିତି ବନେଇ ନେବା। ଚାଲନ୍ତୁ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ବନେଇ ନେଇଛି। ତାପରେ ଆମର ଏଇ ପାର୍ଟଟା ବନେଇବା। ଚାଲନ୍ତୁ, ପୁଣି ଆମେ ମ୍ୟାଜିକାଲ ଥ୍ରେଡ଼ ବନେଇ ନେବା। ଦେଖନ୍ତୁ, ଆମେ 3ଟି ଚେନ୍ ନେଇଯିବା। 12 ଥର ଡବଲ କ୍ରୋସିଆ ବନେଇ ନେବା। ଦେଖନ୍ତୁ, ଚାଲନ୍ତୁ, 12 ଥର ମୁଁ ଡବଲ କ୍ରୋସିଆ ବନେଇ ନେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ, ଏଠି ମୁଁ 12 ଥର ଡବଲ କ୍ରୋସିଆ ବନେଇ ନେଇଛି। ଚାଲନ୍ତୁ କ'ଣ କରିବା, ୟାକୁ ଆମେ ଟାଣି ନେବା। ଦେଖନ୍ତୁ, ଏଇଠୁ ଆମେ କ'ଣ କରିବା, ହ୍ୱାଇଟ୍ କଲର୍ ଜଏନ୍ କରିନେବା। ଦେଖନ୍ତୁ, ଦେଖନ୍ତୁ, ତାପରେ ଆମେ କ'ଣ କରିବା, ଏ ଦୁଇଟି ଉଲକୁ ଆମେ ପଛକୁ ନେଇଯିବା। କ୍ରୁଶକୁ ଏମିତି ବୁଲେଇକି ସେ ଚେନ୍ରେ ପୂରେଇବା। ଦେଖନ୍ତୁ, ପୁଣି ଆମେ ସେମିତି ଓଲଟା ଏମିତି ସବୁ ଚେନ୍ରେ ବୁଲେଇକି ଆମେ ସିଙ୍ଗଲ କ୍ରୋସିଆ ବନେଇ ନେବା। ଦେଖନ୍ତୁ, ଏମିତି ଓଲଟା ଏମିତି ଆଣିବା, ସିଙ୍ଗଲ କ୍ରୋସିଆ ବନେଇ ନେବା। ଦେଖନ୍ତୁ, ଆମେ ୟାକୁ କାଟି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଠି ତିନୋଟି ପାର୍ଟ ତିଆରି ହେଇଯାଇଛି। ଆମେ ଏହାକୁ ଏବେ ଯୋଡ଼ିବା। ତ ଦେଖନ୍ତୁ, ଫାଷ୍ଟ ଆମେ ଏଇ ମୁକୁଟର ସେପ୍ କେମିତି କରିବା। ଏଇଟା ଆମର ଉଲ୍ଟା ପଟ, ଏଇଟା ସିଧା ପଟ। ତ ସିଧା ପଟ ଏମିତି ରଖିବା। ଦେଖନ୍ତୁ, ଏମିତି ଚାରି ଭଳି କରିବା। ଦେଖନ୍ତୁ, ଏମିତି ଓଲଟେଇକି ଦେଖନ୍ତୁ, ଏଇ ପଟରେ ଆମେ ଆଙ୍ଗୁଳି ପୁରେଇ ଏମିତି ଧରିବା। ତ ଏଇଠି ଧରିକି ଆମେ ଷ୍ଟିଚ୍ କରିନେବା। ଚାଲନ୍ତୁ, ଆମେ ଚେନ୍ରେ ପୁରେଇ ଷ୍ଟିଚ୍ କରିନେବା। ଦେଖନ୍ତୁ, ଆମର ଏ ଉପର ଚେନ୍ରେ ପୁରେଇ ଷ୍ଟିଚ୍ କରିନେବା। ଆମେ ତାକୁ ଉଲଟେଇ ନେବା। ତାକୁ ଆମେ ଜଏନ୍ କରିନେବା। ଚାଲନ୍ତୁ, ତ ମୁଁ ଏମିତି ଜଏନ୍ କରିନେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ବନେଇ ନେଇଛି। ତ ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓଟି, ଆପଣମାନେ କମେଣ୍ଟ କରିକି ଜଣାଇବେ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଧନ୍ୟବାଦ।